ନମସ୍କାର, welcome to my Study Point channel. ତ ଆପଣମାନଙ୍କୁ ସ୍ଵଛଵିଦ୍ଯାଳୟ ପୁରସ୍କାର ଉପରେ ପୂର୍ବ ଭିଡ଼ିଓରେ ମୁଁ ଡିଟେଲ୍ସ କଥା କହିଥିଲି। ତ ଏ ଭିଡ଼ିଓରେ ଦେଖିବା ସେଇ ସ୍ଵଛଵିଦ୍ଯାଳୟ ଉପରେ ଆଉ ଏକ ଭିଡ଼ିଓ। ତ କ'ଣ କ'ଣ ସବୁ କରାଯାଇପାରିବ ସେ ବିଷୟରେ ଆମେ ଡିଟେଲ୍ସ କଥା ଜାଣିବା। ଦେଖନ୍ତୁ, ସ୍ଵଛଵିଦ୍ଯାଳୟ ପୁରସ୍କାର 2021-2022, recognizing excellence in water sanitizer and hygiene in school. ତ ଆପଣଙ୍କୁ କହିଛି, ଦେଖନ୍ତୁ ଛବି ଗୁଡ଼ିକ ଦେଖନ୍ତୁ, ପିଲାମାନେ କେମିତି ସୁସ୍ଥ ସବଳ ରହିବା ଦ୍ୱାରା ପାଠ ପଢ଼ିପାରିବେ, ସେମାନେ ମାସ୍କ କେମିତି ପରିଧାନ କରିଛନ୍ତି, ହାତ କେମିତି ଧୋଉଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ପିନ୍ଧି କେମିତି, ସରି, ସୋସିଆଲ ଡିଷ୍ଟାନ୍ସ ରଖି କେମିତି ପାଠ ପଢ଼ୁଛନ୍ତି, ଏଇସବୁ ଜିନିଷ ଆପଣମାନେ ଚିତ୍ରରେ ଦେଖିପାରୁଛନ୍ତି। ଦେଖନ୍ତୁ, ୟା ଉପରେ ଗୁଡ଼ାଏ କଥା ରହିଛି। ସ୍ଵଛଵିଦ୍ଯାଳୟ ପୁରସ୍କାର ଉପରେ ଡିଟେଲ୍ସ କଥା ରହିଛି, ଆମେ ଦେଖିବା। ଟେବୁଲ କଣ୍ଟେଣ୍ଟ ଏଇଥିରେ କ'ଣ କ'ଣ ଅଛି। ଚାପ୍ଟର 1 ଅଛି ସ୍ଵଛଵିଦ୍ଯାଳୟ ଏବଂ ନ୍ୟାସନାଲ ମିଶନ। ଚାପ୍ଟର 2 ସ୍ଵଛଵିଦ୍ଯାଳୟ ପୁରସ୍କାର 2021-22। Chapter 3 who is eligible for the award. Chapter 4 methodology of selection of school for the awards. Chapter 5 ହେଉଛି category of awards. Chapter 6 ହେଉଛି stage of the award process. ଦେଖନ୍ତୁ, ଏସବୁ ଜିନିଷ ଅଛି। Self assessment format, school level information, annexure 2, annexure 3, annexure 4, ଏ ଡିଟେଲ୍ସ କଥା ରହିଛି। ମୁଁ ଆପଣଙ୍କୁ କିଛି କିଛି କହିବି। ଦେଖନ୍ତୁ, ସ୍କୁଲ ପରିବେଶ କେମିତି ରଖାଯାଇଛି ସ୍ୱଚ୍ଛ ବିଷୟରେ। ଦେଖନ୍ତୁ, ସ୍କୁଲ ଦେଖିପାରୁଛନ୍ତି, ବିଭିନ୍ନ ସ୍କୁଲ ଗୁଡ଼ାକୁ ଆପଣ ଦେଖନ୍ତୁ। ସ୍ୱଚ୍ଛ ଭାରତ, ସ୍ଵଛଵିଦ୍ଯାଳୟ ଏ ନ୍ୟାସନାଲ ମିଶନ, ଚାପ୍ଟର 1ରେ ଏଇସବୁ ଜିନିଷ ରହିଛି। ତ ସେ କହୁଛି, water sanitation and hygiene is school play significant role determine the health of the children, attendance, drop out rate and learning outcomes. ଅର୍ଥାৎ ତାଙ୍କର ଲର୍ଣ୍ଣିଂ ଆଉଟକମ୍ସ ବଢ଼ିବ, ଡ୍ରପ୍ ଆଉଟ୍ କମିଯିବ, ଆଟେଣ୍ଡାନ୍ସ ବଢ଼ିବ, ପିଲା ହେଲ୍ଥ ଠିକ୍ଠାକ୍ ରହିଲେ ପିଲା ପାଠ ପଢ଼ିବାକୁ ଇଚ୍ଛା କରିବେ ଏବଂ ସବୁଦିନ ରେଗୁଲାର ସ୍କୁଲ ଆସିବେ। Hygiene facility in school secure healthy school environment and protect children for illness including COVID-19. ଯଦି କୋଭିଡ଼-19 ଯେଉଁ ତାଙ୍କୁ ଜ୍ୱର, ଥଣ୍ଡା, କାଶ, ଯଦି ପରିବେଶ ଠିକ୍ ରହିବ ତାହେଲେ କମ୍ ହେବ। Children who are healthy and well can full participate in school and get most of the education being impact. ଅର୍ଥାତ୍ ଯଦି ସେ ହେଲ୍ଦି ରହିବେ, ସୁସ୍ଥ ରହିବେ, ନିଶ୍ଚିତ ଭାବେ ସ୍କୁଲ କଣ୍ଟିନ୍ୟୁ ଆସିବେ ଏବଂ ଭଲ ଭାବେ ପାଠ ପଢ଼ିପାରିବେ। ଫିଗର 1, ସ୍ଵଛଵିଦ୍ଯାଳୟ ପ୍ୟାକେଜ ଦେଖ, ଡ୍ରିଙ୍କିଂ ୱାଟର ରହିଛି, ଟଏଲେଟ୍ ରହିଛି, ହ୍ୟାଣ୍ଡ ୱାଶ୍ ସାନିଟାଇଜେସନ୍ ରହିଛି। ତାପରେ ଅପରେସନ୍ ଆଣ୍ଡ ମେଣ୍ଟେନାନ୍ସ ଦେଖନ୍ତୁ କେମିତି ବାଲ୍ଟି, ମଗ୍, ବ୍ରସ୍ ରହିଛି, ତାପରେ ଫିନାଇଲ୍ ରହିଛି, ଏଇସବୁ ଜିନିଷ ଉପରେ ସେ କହୁଛି। ତ ହ୍ୟାଣ୍ଡ ୱାଶ୍ ଉପରେ ସେ ଗୁରୁତ୍ୱ ଦେଇଛି। ଦେଖନ୍ତୁ, ପ୍ରଥମ ଛବିରେ ଦେଖନ୍ତୁ, ହ୍ୟାଣ୍ଡ ୱାଶ୍ ଉପରେ କହିଛି। ଦ୍ୱିତୀୟ ଫିଗର 2 ଦେଇଛି କି preventive measure of against COVID-19. ଦେଖନ୍ତୁ, ମାସ୍କ ପିନ୍ଧିଛନ୍ତି, use of the mask appropriate. ଏଇଭଳି ଆପଣଙ୍କ ପିଲାମାନଙ୍କୁ ମାସ୍କ ପିନ୍ଧିବା ପାଇଁ, ହାତ ଧୋଇବା ପାଇଁ ଆପଣ ସଚେତନ କରିବେ। ଟଏଲେଟ୍ ବ୍ୟବହାର ବିଷୟରେ ତାଙ୍କୁ ଶିଖେଇବେ। ଦେଖନ୍ତୁ, 6 ଫୁଟ ଡିଷ୍ଟାନ୍ସ ଆପଣ କ'ଣ ରହିଛି, ଆମ ସବୁବେଳେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ SOP ରହୁଛି, 6 foot, 6 feet distance, mask proper ୱେର mask ପିନ୍ଧିବେ, ମୁହଁ ନାକ ଆଉ ମୁହଁ ନାକ ବା ପାଟି ଯେମିତି ବନ୍ଦ ରହିବ ସେଇଭଳି ଆପଣ ମାସ୍କ ପିନ୍ଧିବେ। ଦେଖନ୍ତୁ କେମିତି ହାତ ଧୋଉଛନ୍ତି, ହ୍ୟାଣ୍ଡ ୱାସିଂ ଦି ସପ୍, ସାବୁନରେ କେମିତି ଧୋଉଛନ୍ତି ବା ଲିକ୍ୱିଡ଼ ମାଧ୍ୟମରେ ଧୁଆଯାଉଛି। ତ ଏସବୁ ଜିନିଷ ରହିଛି, ବହୁତ କଥା ଅଛି। ତ ମୁଁ ଦରକାର ପଡ଼ିଲେ PDF ଦେଇଦେବି, ଆପଣ PDFରୁ ବି ପଢ଼ିପାରିବେ। ଦେଖନ୍ତୁ କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପିଲାମାନେ ଗ୍ଲୋବାଲ ହ୍ୟାଣ୍ଡ ୱାସିଂ ଡେ 2021 କେମିତି ପାଳନ କରିଛନ୍ତି ଦେଖନ୍ତୁ। ତ ଏଇ କଥା ରହିଛି। ଦେଖନ୍ତୁ, ରାଷ୍ଟ୍ରୀୟ ହାତ ଧୁଆ ଦିବସ 2021। ତ ଏସବୁ ରହିଛି ସ୍ଵଛଵିଦ୍ଯାଳୟ ପୁରସ୍କାର 2021-22। ବିଭିନ୍ନ କଥା କୁହାଯାଇଛି। 2016-17 by the Ministry of Human Resource Development, now Ministry of Education Department, School Education and Literacy, Government of India, recognize, inspire, participate in school. The exploit purpose of the awarded the honor school that undertaking the significant step towards fulfilling the maintain of Swachh Vidyalaya campaign SVV 2017-18, significant.
6,15,151 school participate. ଦେଖନ୍ତୁ, ଏଟା 17-18ରେ କ'ଣ ହେଇଥିଲା ନା ଏତିକିଟି ସ୍କୁଲ ପାର୍ଟିସିପେଟ୍ କରିଥିଲା, 36 ଷ୍ଟେଟ୍ ୟୁନିୟନ୍ ଟେରିଟୋରିକୁ ମଧ୍ୟ ଧରିକି। ତ ଏଇ କଥା ସେ କହୁଛି। ଯେଉଁ କଥା ଦେଖନ୍ତୁ, କେମିତି ପିଲାଟି ହାତ ହ୍ୟାଣ୍ଡ ୱାଶ୍ କରୁଛି, କେମିତି ପାଣି ପିଉଛି, ଏଇସବୁ ଜିନିଷ ଆପଣ ଦେଖିପାରୁଛନ୍ତି। Who is eligible, second third ପାର୍ଟରେ ଆଇବା। Who is eligible, କେଉଁମାନେ ଇଲିଜିବଲ୍ ହେବେ? ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲେ, all government school, government aided school, private school ସମସ୍ତେ ଇଲିଜିବଲ୍ ହେଇପାରିବେ। In both rural and urban area, ଅର୍ଥାତ୍ ଗ୍ରାମାଞ୍ଚଳ ଏବଂ ଟାଉନ୍ ବା ସହରାଞ୍ଚଳର ପିଲାମାନେ ବା ସହରାଞ୍ଚଳ ସ୍କୁଲ ଗୁଡ଼ିକ ଉପକୃତ ହେଇପାରିବ। ଦେଖନ୍ତୁ, ପିଲାମାନେ ପଢ଼ୁଛନ୍ତି ଏବଂ ମାସ୍କ ଭଲ ଭାବେ କେମିତି ୟୁଜ୍ କରୁଛନ୍ତି। Methodology for selection of the school for the awards. ଦେଖନ୍ତୁ କେମିତି ମେଥଡ଼ ରହିଛି, ସିଏ ପିଲାମାନେ ତ ପାଇବେ। The process of identifying the recognize school for award the below. School can participate in the SPV 2021-22 through the web portal. କ'ଣ ରହିଛି ୱେବ୍ ପୋର୍ଟାଲ ଦେଖନ୍ତୁ, http education.gov.in ସ୍ୱଚ୍ଛ ବିଦ୍ୟାଳୟ, ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର। ଏଇଟା ଦେଖନ୍ତୁ, ଏଇଟା ଭଲ କି ଦେଖନ୍ତୁ, ଡାଉନଲୋଡ଼ ଅଫ୍ ମୋବାଇଲ ଆପ୍। ତ ଏଇଟା ମୋବାଇଲ ଆପ୍ଟା ଗୋଟେ ଆପଣ ମୋବାଇଲରେ ବି ଏଇ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାରର ଯେଉଁ ଆପ୍, ଆପଣ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର 2021-22 ପାଇଁ ଡାଉନଲୋଡ଼ କରିବେ ମୋବାଇଲରେ। ମୁଁ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ କହିବି, ଖାଲି ଜାଣି ରଖନ୍ତୁ। ତ school need first sign up by UDISE code. The school will need to verify the pre-fill information of the school UDISE code, name, state, district, block, village. After verification of school will fill up the additional basic information, address, the school response name, design, mobile, email. School will also choose password and confirm password. Post the school will need to press the sign up button, a pop-up message sign up successfully. ତ ଏଇ କଥା କହୁଛି, କେମିତି କରିବେ ଆପଣ ସେ କଥା ସେ କହୁଛି। Will be used for login purpose. ତ ସେ ଗୋଟେ ପାସୱାର୍ଡ଼ ଯିବ, ପାସୱାର୍ଡ଼ ଦ୍ୱାରା ଆପଣ OTP ଯିବ। OTP ଗଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ ସେଇଠିକୁ ବା ଇମେଲକୁ ଗୋଟେ OTP ଯିବ। OTP ଦେଲା ପରେ ତାକୁ କନଫର୍ମ କରାଯିବ, ଭେରିଫାଇ ହେବ, ତାପରେ ସାଇନ୍ ଅପ୍ କରିବେ, pop up message sign up successful ବୋଲି ହେବ। ତ ଏଇସବୁ ଜିନିଷ ରହିଛି। ତ ତାପରେ କ'ଣ ହେବ? School can log in SVP 2021-22 using the UDISE code, the password. Password should be same as selected during sign up. First school will the proceed fill in the information along with the photo uploaded as the prescribed the self assessment format for the school level information under the section 1 section A primary information for registration. ତ କ'ଣ କ'ଣ ପ୍ରାଇମେରୀ ରହିଛି ସବୁ ଦେଖନ୍ତୁ। ସବମିଟ୍ ବଟନ୍ କେମିତି କରିବେ, ତ ସବମିଟ୍ କରିବେ, ଫଟୋ ସବୁ ଅପଲୋଡ଼ କରିବେ। After completing the school will click the submit button. OTP will be generated and sent to the register email. School will type the OTP. The complete the SVP application, a pop-up message screen will appear informing successful submission. ଅର୍ଥାৎ ଏଗୁଡ଼ା ସବୁ କଲା ଗୋଟେ ପପ୍ ଅପ୍ ମେସେଜ୍ ଆସିକି ଆପଣଙ୍କୁ କନଫର୍ମ ହେବ। ଦି ୱେବସାଇଟ୍ ବା mobile app customize to cater to different category school. ତ ଏଇ କଥା ସେ କହୁଛି। Swachh Vidyalaya guideline access to provide the list including category under water, toilet, hand wash with soap. ଏଇ କଥା ସିଏ ଆପଣଙ୍କୁ ଡିଟେଲ୍ସ କଥା କହୁଛି। ଦେଖନ୍ତୁ, ୱାଟର ପାଇଁ ମିନିମମ୍ ସ୍କୋର କେତେ ହେବା ଦରକାର? 22। ଟଏଲେଟ୍ ପାଇଁ 27, ହ୍ୟାଣ୍ଡ ୱାଶ୍ ପାଇଁ 14, 14, ଅପରେସନ୍ ମେଣ୍ଟେନାନ୍ସ ପାଇଁ 21, behaviour change and capacity building ପାଇଁ 11, କୋଭିଡ଼-19 ପ୍ରିପେୟାର୍ଡନେସ୍ ରେସ୍ପନ୍ସ ପାଇଁ 15, ଟୋଟାଲ୍ 110। ଏଇଭଳି ଆପଣ ସ୍କୋର ହେବା ଦରକାର, ମ୍ୟାକ୍ସିମମ୍ ସ୍କୋର ହେବ। Basic the score obtained, the school would be given a star rating and described table 2. ହେଲା, ଦେଖନ୍ତୁ ଟେବୁଲ୍ 2। ଯଦି ଏ ରେଟିଂ ଭିତରକୁ ଆଇଲା, performance level based of the complete the Swachh Vidyalaya participate. ଦେଖନ୍ତୁ, 90 ଶତକଡ଼ା ରୁ 100 ଶତକଡ଼ା ନର୍ମସରେ ରହିଲେ ଏକ୍ସଲେଣ୍ଟ, ସିଏ ଏକ୍ସଲେଣ୍ଟରେ ଯିବେ। ଏହାରି ଭିତରେ ରହିଲେ ଏତିକି ପରସେଣ୍ଟ ରହିଲେ ଏକ୍ସଲେଣ୍ଟ, 75ରୁ 89% ରହିଲେ ଭେରି ଗୁଡ଼୍, 51ରୁ 74 ରହିଲେ good but there is a scope for improvement, 35ରୁ 50 ହେଲେ fair needs improvement, below 35 ରହିଲେ ପୁର୍ ନିଡ୍ସ କନସିଡରେବୁଲ୍ ଇମ୍ପ୍ରୁଭମେଣ୍ଟ। ଏଇ କଥା ସେ କହୁଛି। ଏକ୍ସଲେଣ୍ଟ କେଉଁଟା, ଭେରି ଗୁଡ଼୍ କେଉଁଟା ଆହୁରି ଆବଶ୍ୟକ ଅଛି, ଗୁଡ଼୍ ଭଲ କେଉଁଟା, ଫେୟାର ନିଡ଼୍ ଆବଶ୍ୟକ ରହିଛି, କେଉଁଟା ପୁର୍ ଅଛି, ତାକୁ ପୁରା ଡେଭଲପ୍ କରିବାକୁ ପଡ଼ିବ। ଏଇସବୁ ଥିଲା ଆମର ବିଶେଷ କରି କଥା। ତ ଭିଡ଼ିଓ ଲମ୍ବା ହେଇଯିବ, ଆପଣଙ୍କୁ ମୁଁ ରହୁଛି। ନେକ୍ସଟରେ କେମିତି କରିବେ, କ'ଣ କରିବେ, ଆଉ ଏକ ଭିଡ଼ିଓରେ ମୁଁ କହିବି। ରହୁଛି, ନମସ୍କାର।